ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ପବିତ୍ର ବୀରମାଟିରେ ଜଗନ୍ନାଥ ସେନାର ରାଜ୍ୟବ୍ୟାପୀ ଜନଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରାର ଆଜି ନୟାଗଡ଼ ଜିଲ୍ଲା କାର୍ଯ୍ୟକ୍ରମରେ ଆମେ ଏକାଠି ହେଇଛୁ ଏବଂ ପୁରୀରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲି ଗଣତି ମଣତି କରିବା ପାଇଁ ଦାବିରେ ଓଡ଼ିଶାରେ ଜଗନ୍ନାଥ ସେନା ଯେଉଁ ସମସ୍ତ ଜିଲ୍ଲା ଆମେ ଯାଉଛେ, ଆମେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ସୋନପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଖୋର୍ଦ୍ଧା ଏସବୁ ଜିଲ୍ଲା ସରିଲା ପରେ ଜଗତସିଂହପୁର, ଏବେ ଆମେ ସମ୍ବଲପୁର, ଏବେ ଆମେ ପହଞ୍ଚେ ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲା ହେଲା ଅବିଭକ୍ତ ପୁରୀ ଜିଲ୍ଲାର ଅଙ୍ଗ ଏବଂ ନୟାଗଡ଼ ରାଜା ଛଡ଼ି ବାଡ଼ି ଧରିକି ଠିଆ ହେଲା ପରେ, ରଣପୁର ରାଜା ଛଡ଼ି ବାଡ଼ି ଧରିକି ଠିଆ ହେଲା ପରେ ଜଗନ୍ନାଥଙ୍କ ନୀତି ଷ୍ଟାର୍ଟ ହୁଏ। ଏଇଭଳି ସମ୍ପର୍କ ଅବିଭକ୍ତ ପୁରୀ ଜିଲ୍ଲାର ରଣପୁର ବଡ଼ଦାଣ୍ଡରେ ଆମେ ଠିଆ ହେଇକରି ଆମେ ଆହ୍ୱାନ ଦେଉଛୁ ସରକାରଙ୍କୁ ଯେ କ'ଣ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ବନ୍ଦ କରାଯାଇଛି। ଗୋଟେ ଚର୍ଚ୍ଚ କିମ୍ବା ଗୋଟେ ମସଜିଦର ଆପଣ ଫାଳେ ଝରକା ଯଦି ବନ୍ଦ କରିଦେବେ, ଆମେ ଜାଣିବୁ ସରକାର ବାହାଦୁର। କିନ୍ତୁ କାହିଁ ଓଡ଼ିଆମାନଙ୍କଠୁ ଆପଣ ହଇରାଣ କରିକି ଓଡ଼ିଆମାନଙ୍କୁ 6 6 ଘଣ୍ଟା, 8 8 ଘଣ୍ଟା ଠିଆ କରାଉଛନ୍ତି ବଡ଼ଦାଣ୍ଡରେ, ଲୋକ ବେହୋସ ହେଇଯାଉଛନ୍ତି। ଏ ଯେଉଁ ମନ୍ଦିରର ଯେଉଁ ଚାରିଦ୍ୱାର, ଯେତେବେଳେ ମନ୍ଦିର ତିଆରି ହେଇଥିଲା ଆଜ୍ଞା, କେତେ ଯୁଗ ତଳ କଥା, ସେତେବେଳେ ଏଇ ଚାରିଦ୍ୱାର ଏଡ଼େ ଏଡ଼େ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? ସେତେବେଳେ ତ ଲୋକ ବହୁତ କମ୍ ଥିଲେ। ତାର କାରଣ ବିଶ୍ୱ ନିୟନ୍ତାଙ୍କ ପାଖକୁ ବହୁତ ଲୋକ ଆସିବେ ଆଗକୁ, ଚାରିଦ୍ୱାର ବଡ଼ ବଡ଼ ହେଇଥିଲେ ଯିବା ଆସିବା ହବ। ଆପଣ ସବୁ ଦ୍ୱାର ବନ୍ଦ କରି କୃତ୍ରିମ ଗହଳି ସୃଷ୍ଟି କରୁଛନ୍ତି, ଏହାର ଆବଶ୍ୟକତା କ'ଣ? ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁକି? ଭୟ କରୁଛନ୍ତି କାହିଁକି? ଯଦି ଆପଣ ସ୍ୱଚ୍ଛ, 5T ସବୁ ଆପଣଙ୍କ ପାଖେ ଅଛି, ଖୋଲନ୍ତୁ। ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି, କିନ୍ତୁ ଏଇ ସରକାର ସମୟରେ ଏଇଟା ଲୁଟ୍ ହେଇଛି। ଚୋର ଧରା ହେବା ଦରକାର ଆଜ୍ଞା। ଆପଣଙ୍କ ସ୍ୱଚ୍ଛତା ସେଇଠି ପ୍ରମାଣ ହେବା ଦରକାର। ଆମର ବିନମ୍ରତାର ସହିତ କହିବା କଥା, ପରମ୍ପରାକୁ ଭାଙ୍ଗନ୍ତୁ ନାହିଁ। ଯେଉଁ କଥା ଆମର ନାହିଁ ହିନ୍ଦୁ ଶାସ୍ତ୍ରରେ, ସନାତନରେ, ଆମ କାଳିଆ ସାଆନ୍ତଙ୍କର ପରମ୍ପରାଠୁ ବଡ଼ ପରମ୍ପରା ପୃଥିବୀରେ ନାହିଁ, ଆପଣ ତାକୁ କାହିଁ ଭାଙ୍ଗୁଛନ୍ତି? ଏବଂ ଓଡ଼ିଆଙ୍କଠୁ ଯିଏ କାଳିଆକୁ ଅଲଗା କରିଛି ତାର କୂଳ ବୁଡ଼ି ଯାଇଛି, ମହାପାପ ଇଏ। ତେଣୁକରି ମହାପାପରୁ ବଞ୍ଚିବାକୁ ହେଲେ ତୁରନ୍ତ ପ୍ରକଳ୍ପ କାମ ସରୁ ସରୁ ଆପଣ ଚାରିଦ୍ୱାର ଖୋଲନ୍ତୁ, ନଚେତ୍ ଯୋଉ ଦିନ ପ୍ରକଳ୍ପ ପାଇଁ ଆପଣ ଆସିକି ଡାକରା ଦେବେ, ନବୀନ ବାବୁ ସେଠି ପୁରୀରେ ଖୋଲିବେ, ସେଇ ଦିନକୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଲଢ଼େଇ ହବ ଧାର୍ମିକ ଅଧିକାର ପାଇଁ। ଚାରିପଟେ ଗୋଟେ ରାସ୍ତା କରିକି ଚାରିଟା ପାଇଖାନା କରିକି ଯଜ୍ଞ କରୁଛନ୍ତି, କୋଉ ଶାସ୍ତ୍ରରେ ଅଛି ଏଇଟା? କେବଳ ଭୋଟ ନେବା ପାଇଁ ରାଜନୀତି ଚାଲିଛି। ଭୋଟ ଆପଣ ନିଅନ୍ତୁ, କିନ୍ତୁ ଯିଏ ଜଗନ୍ନାଥଙ୍କୁ ନେଇ ରାଜନୀତି କରିଛି, ଆମ ଜାନକୀ ପଟ୍ଟନାୟକ କରିଥିଲେ ସଦ୍ଭାବନା ଯାତ୍ରା, ଏକତା ଯାତ୍ରା ଜଗନ୍ନାଥଙ୍କୁ ନେଇକି ଫିନିଶ ହେଇଗଲେ। ଆରଥର ସେମିତି ସମ୍ବିତ ବାବୁ କହିଲେ ମୋତେ ଜଗନ୍ନାଥ ପଠେଇଛନ୍ତି, ଫିନିଶ, ଜଗନ୍ନାଥ ମୂର୍ତ୍ତି ଧରିଥିଲେ। ଏବେ ବିଜେଡି କରୁଛି, ଇଭିଏମ୍ରେ କହୁଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ବନ୍ଦ କରନ୍ତୁ, ତୁରନ୍ତ ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଖୋଲନ୍ତୁ। ବାକି ଏ କଥା ଏଠି ସରିଲା। ଦ୍ୱିତୀୟ ପ୍ରସଙ୍ଗ ବର୍ତ୍ତମାନ ଓଡ଼ିଶାରେ ଗୋ ମାଂସ ଉପରେ ଚାଲିଛି। ଆମେ ବିନମ୍ରତାର ସହିତ କହିବା କଥା, ସେ ମହିଳାଙ୍କର ଭୁଲ କ'ଣ? ସେ ଗୋ ମାଂସ ଖାଇଛନ୍ତି ନ ଖାଇଛନ୍ତି ତାକୁ ବି ବହୁତ କମ୍ ଲୋକ ଜାଣିଛନ୍ତି। ସେ ବିଭିନ୍ନ ମନ୍ଦିର ବୁଲୁଛନ୍ତି, ତାଙ୍କର ଭୁଲ କ'ଣ? ଭୁଲ ହେଲା 18 କୋଟି ଟଙ୍କା ଦେଇକିରି ଓଡ଼ିଶା ସରକାରଙ୍କର ତହବିଲରୁ ଆମ ପଇସାରୁ ତାଙ୍କୁ ରାତି 4ଟାରେ ଶ୍ରୀମନ୍ଦିରକୁ ଡାକିଥିଲା କିଏ? ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଥିଲା କିଏ? ଏଇ ଯୋଡ଼ିଏ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଚାହୁଁଛନ୍ତି। ତା ମାନେ ଏମାନେ ଯାହା ଚାହିଁବେ ତାହା କରିବେ। ତାମାନେ କାଲି ଗୋରା ସାହେବ ବି ଦେଉଳରେ ପଶିବେ, ଏଇମାନେ ପୁରେଇ ଦେବେ ଯେଉଁମାନେ ଏମାନଙ୍କୁ ପୁରଉଛନ୍ତି। ଆମର ଯୋଡ଼ିଏ ପ୍ରଶ୍ନ, ରାତି 4ଟାରେ ତାକୁ 18 କୋଟି ଦେଇକି ଓଡ଼ିଶାକୁ ବା ଜଗନ୍ନାଥ ମନ୍ଦିର ପାଖକୁ ଡାକିଥିଲା କିଏ ଏବଂ ଭୋର 5ଟାରେ ତାଙ୍କୁ ଭିତରକୁ ନେଇଥିଲା କିଏ? ଜୟ ଜଗନ୍ନାଥ।